आप सब अपना एक एक वोट भाजपा को देकर अपनी सेवक हेमामालिनी को भारी मतों से विजयी बनाएंगे। याद रहे, पहले मतदान फिर जलपान।
ଓଡ଼ିଶାରେ ଆରମ୍ଭ ହୋଇଯାଇଛି ନିର୍ବାଚନର ମହାପର୍ବ। ଏଥିପାଇଁ ସବୁ ଦଳ ଏବେ କଳ ବଳ କୌଶଳ ଲଗାଇ ଭୋଟରଙ୍କୁ ମନେଇବାରେ ଲାଗି ପଡ଼ିଛନ୍ତି। ବିଶେଷ କରି ବିଜେପି ଏଥରକ ଓଡ଼ିଶାକୁ ଫୋକସ୍ କରି ରଖିଛି, ଯେଉଁଥିପାଇଁ ପ୍ରତିଦିନ ପାର୍ଟିର କିଏ ନା କିଏ ମୁଖିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶା ଦଖଲ ଲକ୍ଷ୍ୟ ନେଇ ଘନ ଘନ ଗସ୍ତରେ ଆସୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଦୁଇ ଥର ଓଡ଼ିଶା ଆସିବା ସହ ଭୁବନେଶ୍ୱରରେ ରୋଡ୍ ଶୋ କରିଛନ୍ତି। ଆଉ ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି। ଖାଲି ନଡ୍ଡା କାହିଁକି, ଓଡ଼ିଶାରେ ପ୍ରଚାର କରିବେ ବିଜେପି ସାଂସଦ ତଥା ବଲିଉଡ ଅଭିନେତ୍ରୀ ହେମାମାଲିନୀ। ମେ 17 ତାରିଖ ଦିନ ହେମାମାଲିନୀ ଓଡ଼ିଶା ଆସୁଛନ୍ତି। ହେମାମାଲିନୀ ଓଡ଼ିଶାର ତିନିଟି ସ୍ଥାନରେ ପ୍ରଚାର କରିବେ। ଉତ୍ତର ଭୁବନେଶ୍ୱର ଓ କଟକ କିଶନନଗରରେ ସଭା କରିବେ। ଏହା ସହ ପିପିଲିରେ ସେ ରୋଡ୍ ଶୋ ମଧ୍ୟ କରିବେ। ସେହିପରି ଆସନ୍ତାକାଲି ସକାଳେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମାଉସୀମା ମନ୍ଦିରଠାରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ସେ ରୋଡ୍ ଶୋ କରିବେ। ପରେ ଅପରାହ୍ନରେ ପଦ୍ମପୁର ଓ ସୁନ୍ଦରଗଡ଼ରେ ସଭା କରିବେ ନଡ୍ଡା। 17 ତାରିଖରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଓଡ଼ିଶା ଆସିବେ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି, ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଓ କନ୍ଧମାଳର ଜି ଉଦୟଗିରିରେ ସେ ପ୍ରଚାର କରିବେ। ସେହିଦିନ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଆଠଗଡ଼ ଓ ନରସିଂହପୁରରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏମାନଙ୍କ ବ୍ୟତୀତ 17 ତାରିଖରେ ପୁଣି ଓଡ଼ିଶା ଆସିବେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱକର୍ମା। କବି ସୂର୍ଯ୍ୟନଗର, କଣ୍ଟାବାଞ୍ଜି, ଲୋଇସିଆଁ, ସତ୍ୟବାଦୀ ଓ ପିପିଲିରେ ସେ ମାରାଥନ ପ୍ରଚାର କରିବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।